ସେମାନେ ଯେତେ ବି କଳା ଯାଦୁ କରନ୍ତୁ, ଲୋକେ କିନ୍ତୁ ବିଶ୍ୱାସ କରିବେ ନାହିଁ। ପୂର୍ବରୁ କଂଗ୍ରେସ ନେତାଙ୍କର କଳାର ରଙ୍ଗର ପୋଷାକ ପିନ୍ଧି କରିଥିବା ବିରୋଧ ଉପରେ ଏପରି ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରଙ୍କ ବିରୋଧରେ କଂଗ୍ରେସର କଳା ପୋଷାକ ପିନ୍ଧି ବିରୋଧରେ ସେ କହିଛନ୍ତି, ଆମ ଦେଶରେ ମଧ୍ୟ ବହୁ ନକାରାତ୍ମକ ଚିନ୍ତାଧାରାରେ ଫସି ରହିଛନ୍ତି, ନିରାଶାରେ ବୁଡ଼ି ରହିଛନ୍ତି। ସରକାରଙ୍କ ବିରୋଧରେ ମିଛ ପରେ ମିଛ କହିଲେ ମଧ୍ୟ ଲୋକେ ବିଶ୍ୱାସ କରିବେ ନାହିଁ ବୋଲି ସେ ଭାଷଣରେ କହିଛନ୍ତି। ଏହା ସହିତ ସେ କହିଛନ୍ତି, ଯେତେ କଳା ଯାଦୁ ଗୁଣିଗାରେଡ଼ି କଲେ ମଧ୍ୟ ଲୋକଙ୍କର ବିଶ୍ୱାସ ଆଉ ପୁଣି ଥରେ ତାଙ୍କ ଉପରେ ଆସିପାରିବ ନାହିଁ। ପ୍ରଧାନମନ୍ତ୍ରୀ ପାନିପଥରେ 2G ethanol ପ୍ଲାଣ୍ଟର କାର୍ଯ୍ୟକ୍ରମରେ ଯୋଗଦେଇ କଂଗ୍ରେସକୁ କରିଛନ୍ତି ସିଧାସଳଖ ଟାର୍ଗେଟ। ସେମାନେ ଯେତେ ବି କଳା ଯାଦୁ କରନ୍ତୁ, ଲୋକେ କିନ୍ତୁ ବିଶ୍ୱାସ କରିବେ ନାହିଁ। ପୂର୍ବରୁ କଂଗ୍ରେସ ନେତାଙ୍କର କଳାର ରଙ୍ଗର ପୋଷାକ ପିନ୍ଧି କରିଥିବା ବିରୋଧ ଉପରେ ଏପରି ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରଙ୍କ ବିରୋଧରେ କଂଗ୍ରେସର କଳା ପୋଷାକ ପିନ୍ଧି ବିରୋଧରେ ସେ କହିଛନ୍ତି, ଆମ ଦେଶରେ ମଧ୍ୟ ବହୁ ନକାରାତ୍ମକ ଚିନ୍ତାଧାରାରେ ଫସି ରହିଛନ୍ତି, ନିରାଶାରେ ବୁଡ଼ି ରହିଛନ୍ତି। ସରକାରଙ୍କ ବିରୋଧରେ ମିଛ ପରେ ମିଛ କହିଲେ ମଧ୍ୟ ଲୋକେ ବିଶ୍ୱାସ କରିବେ ନାହିଁ ବୋଲି ସେ ଭାଷଣରେ କହିଛନ୍ତି। ଏହା ସହିତ ସେ କହିଛନ୍ତି, ଯେତେ କଳା ଯାଦୁ ଗୁଣିଗାରେଡ଼ି କଲେ ମଧ୍ୟ ଲୋକଙ୍କର ବିଶ୍ୱାସ ଆଉ ପୁଣି ଥରେ ତାଙ୍କ ଉପରେ ଆସିପାରିବ ନାହିଁ। ପ୍ରଧାନମନ୍ତ୍ରୀ ପାନିପଥରେ 2G ethanol ପ୍ଲାଣ୍ଟର କାର୍ଯ୍ୟକ୍ରମରେ ଯୋଗଦେଇ କଂଗ୍ରେସକୁ କରିଛନ୍ତି ସିଧାସଳଖ ଟାର୍ଗେଟ।